Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ମୋର ଠାକୁର ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ଠାକୁରଙ୍କୁ ଭଲସେ ପୂଜା କରି ନେଇଛି। ତ ଚାଲନ୍ତୁ, କିଚେନ୍କୁ ଯିବା। ଏଇଠି ମୁଁ କିଚେନ୍ରେ ଡାଲମା କରୁଛି, ଯେହେତୁ ଆଜି ମୋର ଶନିବାର। ତ ଏଇ ବ୍ଲଗ୍ଟା ଆକ୍ଚୁଆଲି ଆପଣମାନେ ଦେଖିଲା ବେଳକୁ ସଣ୍ଡେ ହିଁ ହେଇଯାଇଥିବ। ଆଜିର ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖ, କଞ୍ଚା କଦଳୀର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କଦଳୀକୁ ଏମିତି ସରୁ ସରୁ କରି କାଟି ନେଇଛି। ଏମିତିକା କଞ୍ଚା କଦଳୀ ବାରିରେ ଯେଉଁଗୁଡ଼ା ମିଳେ, ତ ସେଇଥିରେ ମୁଁ ରସୁଣ, ସୋରିଷ, ଅଳ୍ପ ଜିରା ଏସବୁକୁ ରଖି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ହାଫ୍ ଗ୍ରାଇଣ୍ଡ କରିବି, ତାପରେ ହିଁ ପିଆଜ ପକାଇ ଆଉ ଥରେ ଗ୍ରାଇଣ୍ଡ କରିବି, କାହିଁକିନା ବବଲ୍ସ ଟାଇପ୍ର ମସଲାରେ ଉଠିଯାଏ ଆଉ ମସଲା ଜମା ବି ଟେଷ୍ଟ ଲାଗେନି। ଏଇଠି ମୁଁ ଆଳୁକୁ ମୋଟା ମୋଟା କରି ଟିକେ କାଟି ନେଇଛି। ତ ଏବେ ଆମେ ଆଳୁ ଆଉ କଦଳୀକୁ ସନ୍ତୁଳି ନେବା। କଦଳୀ ଏମିତି ଅଳ୍ପ ସନ୍ତୁଳି ହେଲା ପରେ ସେଥିରେ ମୁଁ ଟମାଟର ମସଲାକୁ ଢାଳିଦେବି। ଦେଖନ୍ତୁ, ଏବେ ହେଇଗଲାଣି। ତ ଟିକେ ଲଙ୍କାଗୁଣ୍ଡ ଦେଇ ଆଉ ଟିକେ ତାକୁ ସନ୍ତୁଳି ନେବା ରାଇକୁ। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର କଦଳୀ ରାଇ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ। ସେଇଠି ମୁଁ ମନ୍ଦିର ବାହାରିଛି, ମନ୍ଦିରକୁ ଯାଉଛି। ତ ମନ୍ଦିରର କିଛି ବି ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମନ୍ଦିରରେ ବହୁତ ହି ଲୋକ, ବହୁତ ହି ଭିଡ଼ ଥିଲା। ତ କିଛି ବି ଭିଡ଼ିଓ ବନେଇ ପାରିଲିନି। ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ଆମର ହଳଦୀ ବାଲା ଭାତ ଆଉ ଡାଲମା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ, ଗୋଟେ ଆପଣମାନଙ୍କୁ ଟିପ୍ସ ଦେବି। ଫ୍ରେଣ୍ଡସ୍, ଶୀତ ଦିନେ ତ ଆପଣମାନେ ଯାହାର ବି ପ୍ରୋବ୍ଲେମ୍ ହେଉଥିବ, ଆପଣମାନେ ନିହାତି ଟ୍ରାଏ କରି ଦେଖନ୍ତୁ କି ଆପଣମାନଙ୍କ ହେୟାରରେ ଯଦି ବହୁତ ହି ଡ୍ରାଏ ଲାଗୁଛି, ଫ୍ରିଜି ହେଇଯାଉଛି, ଆପଣଙ୍କ ହେୟାର ଫଲ୍ ହେଉଛି, ତ କମ୍ କଲାବେଳକୁ ହେୟାର ଫଲ୍ ଅଧିକ ହେଉଛି, ତ ଆପଣ କ'ଣ କରିବେ? ଅଳ୍ପ କିଛି ଆଲୋଭେରା ଜେଲ୍ ହାତରେ ନେବେ ଆଣ୍ଡ ସେଥିରେ କିଛି ଭିଟାମିନ୍ ଇର କ୍ୟାପସୁଲ୍, ଯେଉଁଟାକି ଆପଣମାନଙ୍କ ହେୟାରକୁ ବହୁତ ହି ସ୍ମୁଥ୍ ଆଉ ଗ୍ରୋ କରିବାରେ ହେଲ୍ପ କରିବ। ଦେଖନ୍ତୁ, ମୁଁ କ୍ୟାପସୁଲ୍ରୁ ଗୋଟେ ହିଁ ଡ୍ରପ୍ ନେଉଛି। ଗୋଟେ ହିଁ ଡ୍ରପ୍ ମୁଁ ମୋ ହାତରେ ପକାଉଛି ଆଉ ତାକୁ ଭଲସେ ହାତରେ ମିକ୍ସ କରିନେବି ଆଉ ମୁଁ ମୋ ହେୟାରରେ ଆପଣମାନଙ୍କୁ ଲଗେଇ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ମୋ ହେୟାରରେ ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ ଏମିତି ହିଁ ଆପଣମାନେ ଧୀରେ ଧୀରେ ଆପଣମାନଙ୍କ ହେୟାରରେ ମସାଜ କରିବେ, ଯେଉଁଥିରେ କି ଆପଣମାନଙ୍କ ହେୟାର ପୁରା ସ୍ମୁଥ୍ ହେଇଯିବ ଆଉ କମ୍ କଲେ ବି ଆପଣମାନଙ୍କର ଗୋଟେ ବି ହେୟାର ଫଲ୍ ହେବନି। ଫ୍ରେଣ୍ଡସ୍, ଶୀତଦିନେ ଯେତେ ବି ଆପଣମାନେ ହେୟାରରେ ଅଏଲ୍ ଲଗାନ୍ତୁ, ଯାହା ବି କରନ୍ତୁ, ହେୟାର ଡ୍ରାଏ ହିଁ ଲାଗେ। ତ ସବୁବେଳେ ତ ଆମେ ଅଏଲ୍ ଲଗାଇ ପାରିବାନି। ତ ତାକୁ ଆମେ ଏମିତି ହିଁ ଆଲୋଭେରା ଜେଲ୍, ଭିଟାମିନ୍ ଇ କ୍ୟାପସୁଲ୍ରେ ଏମିତି ହିଁ କରିକି ଆପଣମାନେ ହେୟାରକୁ ସ୍ମୁଥ୍ କରିପାରିବେ। ଏଇ ଗୋଟେ ଟାଇପ୍ର ସିରମ୍ କହିଲେ ଚଳିବ। ଏଇଟା ଗୋଟେ ସିରମ୍ ଭଳି ଆପଣମାନଙ୍କ ହେୟାରରେ କାମ କରିବ। ଫ୍ରେଣ୍ଡସ୍, ଭିଟାମିନ୍ ଇର କ୍ୟାପସୁଲ୍ ତ ଆପଣମାନେ ଜାଣିଥିବେ, ହେୟାର ପାଇଁ, ସ୍କିନ୍ ପାଇଁ ଏଇଟା କେତେ ବେନିଫିସିଆଲ୍। ଏଇଟା ବହୁତ ହି ଭଲ, ବହୁତ ହି ଇଫେକ୍ଟିଭ୍ ୱେରେ ଆପଣମାନେ ଯଦି ଭଲସେ ଗୋଟେ ରାଇଟ୍ ୱେରେ ଆପଣମାନେ ଏଇଟାକୁ ୟୁଜ୍ କରିବେ, ଏଇ କ୍ୟାପସୁଲ୍କୁ ଆପଣମାନଙ୍କ ସ୍କିନ୍ରେ, ଆପଣମାନଙ୍କ ହେୟାରରେ, ତ ଏଇଟା ବହୁତ ହି ବେନିଫିଟ୍ସ ଦେବ ଆପଣମାନଙ୍କୁ। ଦେଖନ୍ତୁ, ମୋ ହେୟାରଟା କେମିତି ସ୍ମୁଥ୍ ହେଇଗଲା ଆଉ ଗୋଟେ ବି ହେୟାର ଫଲ୍ ହେଉନି। ଆଣ୍ଡ ମୁଁ ଭାବୁଛି ଆପଣମାନେ ବି ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ ଆଉ ଜାଣିବେ କି ଆକ୍ଚୁଆଲି ଏଇଟା ବହୁତ ହି ଭଲ ସିରମ୍ ଭଳି କାମ କରିବ ଆପଣମାନଙ୍କ ହେୟାରରେ। ଦେଖନ୍ତୁ। ମୁଁ ଆପଣମାନଙ୍କୁ ମୋ ହେୟାରକୁ କେମିତି କମ୍ କରିବେ, ଆପଣମାନେ ଆପଣମାନଙ୍କ ହେୟାରକୁ ମୁଁ ଆପଣମାନଙ୍କୁ କରିକି ଦେଖେଇଦେବି। ତ ଏବେ ଆପଣମାନେ ହେୟାରକୁ ଦୁଇ ସାଇଡ଼୍ ଭାଗ ଭାଗ କରିନେବେ ଆଉ ହେୟାରର ସବୁବେଳେ ଲୋୟର ଲେୟାରରୁ ଆପଣମାନେ କମ୍ କରିବା ଷ୍ଟାର୍ଟ କରିବେ। ଆଉ କମ୍ ସବୁବେଳେ ଟିକେ ବଡ଼ ଦାନ୍ତବାଲା ଯେଉଁଟା କୁହନ୍ତି, ସେଇଥିରେ ହିଁ କରିଲେ ଆପଣମାନଙ୍କ ହେୟାର ଫଲ୍ କମ୍ ହୁଏ। ପ୍ରଥମେ ଲୋୟରଠୁ ଷ୍ଟାର୍ଟ କରିବେ, ଧୀରେ ଧୀରେ ଉପରକୁ ଯିବେ ଆଉ ତାପରେ ଏମିତି ଦେଖନ୍ତୁ, ଧୀରେ ଧୀରେ ଆପଣମାନେ କମ୍ କରିବେ, ଯେଉଁଥିରେ କି ଆପଣମାନଙ୍କର ହେୟାର ଫଲ୍ ଗୋଟେ ବି ହେବନି। କାହିଁକିନା ଡାଇରେକ୍ଟ ଯଦି ଆପଣମାନେ ଏମିତି ଉପରୁ ନେଇ ଆସୁଛନ୍ତି, ଉପର ଲେୟାରରୁ, ତ ଚୁଟି ବହୁତ କିଛି ଝଡ଼ିଯାଏ, ହେୟାର ଫଲ୍ ବି ହୁଏ, ମାନେ ଅଯଥାରେ ହେୟାର ଫଲ୍ ହେଇଯାଏ, କାହିଁକିନା ଟାଣି ହେଇକି ଛିଡ଼ିଯାଏ ବହୁତ କିଛି ଚୁଟି। ଦେଖନ୍ତୁ, ମୁଁ ଏବେ ଏପଟ ସାଇଡ଼୍ର ହେୟାରରେ ମୁଁ ଆପଣମାନଙ୍କୁ କରି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଲୋୟର ଲେୟାରରୁ ଅପର ଲେୟାରକୁ ଧୀରେ ଧୀରେ ଯିବି ଆଣ୍ଡ ମୁଁ ତାକୁ ଭଲସେ କମ୍ କରିନେବି। ଫ୍ରେଣ୍ଡସ୍, ମୁଁ ମୋର ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଆପଣମାନେ ଆପଣମାନଙ୍କ ହେୟାରରେ ଆପ୍ଲାଏ କରିବେ। ତ ଆଉ କ'ଣ ବେନିଫିଟ୍ସ ମିଳୁଛି, ମୋତେ କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ।
ସୋ ଫ୍ରେଣ୍ଡସ୍, ଏବେ ତ ନାଇଟ୍ ଆସି ହେଇଗଲା। ତ ରାତି ପାଇଁ ଆମର ଆଜି କୋବି ଆଳୁ ବିନ୍ସ ଭଜା ଆଉ ଏଇଠି ଅଟା ଚକୁଡ଼ି ଦେଇଛି ଆଣ୍ଡ ସବୁ କାମ ଅଲରେଡ଼ି ଖତମ ହେଇଗଲାଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ରହୁଛି, ବାଏ ବାଏ, ଟେକ୍ କେୟାର।